ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣ ଜାଣିଥିବେ ଆଜି ତ ଦିନମାନ ଯାକ ବର୍ଷା ହେଉଛି, 2-3 ଦିନ ଲାଗି ରହିବ, କାହିଁକିନା ବାତ୍ୟାର ଆଶଙ୍କା ବହୁତ ରହିଛି। ଚାଲ ଯିବା, ବୁଝିବା ମାର୍କେଟରେ ପରିବା ରେଟ୍ କେମିତି କ'ଣ ରହୁଛି ବାତ୍ୟା ସକାଶେ। ଆଜି ଦେଖିବା ମାର୍କେଟରେ ପରିବା ରେଟ୍ ବଢ଼ିଛି କି କମିଛି, ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କହିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଡେରି ନକରି ବାହାରିଯିବା।
ଆଜ୍ଞା।
ସବୁ ଆଜି ରେଟ୍ କେମିତି କ'ଣ, ମାନେ ହାଇ ଅଛି ନା କମ୍ ଅଛି?
ନା, ଏତେ କମିଯାଇଛି ଆଜ୍ଞା ଆଜି।
କେତେ କମ୍ କମିଛି?
ପୋଟଳ ଆଜି ଅଛି 40 ଟଙ୍କା। ବାଇଗଣ, ଧଳା ବାଇଗଣ, ଦେଶୀ ବାଇଗଣଟା 40 ଟଙ୍କା କିଲୋ। ଟମାଟୋ 40 ଟଙ୍କା ଅଛି। ଜହ୍ନି 40 ଟଙ୍କା ଅଛି। ଆଉ ଆମର ବିନ୍ ଟିକେ କମିଛି, 80 ଟଙ୍କା। ବନ୍ଧାକୋବି 40 ଟଙ୍କା। ଗାଜର ଆଜି ଅଛି 40 ଟଙ୍କା। ଆଉ ଭଣ୍ଡା 30 ଟଙ୍କା। ଆଉ ବିଟ୍ 40 ଟଙ୍କା। ଆଉ ନାଲି ବାଇଗଣ ଅଛି 30 ଟଙ୍କା। ଆଉ ବନ୍ଧାକୋବି 40 ଟଙ୍କା ଆପଣ କହିଲେ, ଆଉ କଲରା 50 ଟଙ୍କା। କଖାରୁ ସେଇ 10 ଟଙ୍କା କମି 30 ଟଙ୍କା ଓଜନ କଖାରୁ। ଆଉ ଲଙ୍କା 110 ଟଙ୍କା।
ଲଙ୍କା କେତେ ଅଛି ଏବେ?
ଧନିଆ ପତ୍ର ଏଇ ଯେଉଁ ବିଡ଼ା ଆଜି ବଢ଼ିଯାଇଛି 2 ଟଙ୍କା କିଲୋ, 10 ଟଙ୍କା ବିଡ଼ା ବିକ୍ରି ହେଉଛି ଆଉ।
ଏବେ ଲେମ୍ବୁ କେଇଟା କ'ଣ ଦେଉଛ?
ଲେମ୍ବୁ 10 ଟଙ୍କା ତିନିଟା ବିକ୍ରି ହେଉଛି।
10 ଟଙ୍କା ତିନିଟା?
ଆଜ୍ଞା।
ଏଇ ଯେଉଁ କାକୁଡ଼ିଟା ଅଛି?
କାକୁଡ଼ି ପିଓର ଦେଶୀ କାକୁଡ଼ି 50 ଟଙ୍କା ବିକୁଛି, ବାରି କାକୁଡ଼ି।
50 ଟଙ୍କା କିଲୋ?
ଆଜ୍ଞା।
ତାମାନେ ବର୍ଷା ସକାଶେ ହଉ, ବାତ୍ୟା ସକାଶେ ହଉ, ଯାହା ବି ହଉ, ରେଟ୍ ସେୟା ହିଁ ରହୁଛି, 10-20 ଟଙ୍କା ନା କମ୍ ରହୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଏଇଠି ଶେଷ କଲି, ରହିଲି, ଜୟ ଜଗନ୍ନାଥ।